ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ଡେଡଲାଇନ୍, ଆଜିଠୁ ପ୍ଲାଷ୍ଟିକ୍ କି ପଲିଥିନ୍ ବ୍ୟବହାର କଲେ ଦେବାକୁ ପଡ଼ିବ ଜୋରିମାନା। ସେ ଖାଉଟି ହୁଅନ୍ତୁ କି ବ୍ୟବସାୟୀ ଅବା ଉତ୍ପାଦନକାରୀ, ସମସ୍ତଙ୍କ ଉପରେ ଲାଗିବ ଫାଇନ୍। ଆଜିଠୁ ମାନେ ପହିଲାରୁ ଜୋରିମାନା ଲାଗୁ ପାଇଁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛି ଜଙ୍ଗଲ ଓ ପରିବେଶ ବିଭାଗ। ଦୋକାନୀ କିମ୍ବା ବ୍ୟବସାୟୀ ପଲିଥିନ୍ ବ୍ୟବହାର କଲେ ସର୍ବନିମ୍ନ 3000 ଟଙ୍କାରୁ 7000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ। ଉତ୍ପାଦନକାରୀ ସଂସ୍ଥା ପାଇଁ 1 ଲକ୍ଷ ଟଙ୍କା ଜୋରିମାନା ସହିତ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବିଧାନ ରହିଛି। ମାସକ ତଳୁ ମାନେ ଅକ୍ଟୋବର 2ରୁ 5ଟି ମହାନଗର ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ସମେତ ପୁରୀ ସହରରେ ଲାଗୁ କରାଯାଇଥିଲା ପଲିଥିନ୍ କଟକଣା। ବିକଳ୍ପ ବ୍ୟବସ୍ଥା ଏବଂ ସଚେତନତା ପାଇଁ ବ୍ୟବସାୟୀ ଏବଂ ଖାଉଟିଙ୍କୁ ଦିଆଯାଇଥିଲା ମାସେ ମହଲତ। ପଲିଥିନ୍ କ୍ୟାରି ବ୍ୟାଗ୍, 200 ମିଲିମିଟରରୁ ଅଧିକ ପାଣି ବୋତଲ, ଥରେ ବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ଲାଗିଛି କଟକଣା। କେତେ କଟକଣା କାର୍ଯ୍ୟକାରୀ ହେଉଛି ଏବଂ କେତେ ସଚେତନ ଅଛନ୍ତି ଲୋକମାନେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ୟୁନିଟ୍ 4 ମାର୍କେଟରେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଆଜିଠୁ କଡ଼ାକଡ଼ି ପାଳନ କରାଯିବ ପଲିଥିନ୍ ବ୍ୟାନ୍ ଅଭିଯାନ, ନୋ ପଲିଥିନ୍ ଜୋନ୍ ହେବ 5ଟି ମହାନଗର ନିଗମ। ଯଦି କହିବା ଭୁବନେଶ୍ୱର କଥା, ଭୁବନେଶ୍ୱର ମାର୍କେଟରେ ଆପଣ ଅଛନ୍ତି, କେତେ ସଚେତନ ଅଛନ୍ତି ଲୋକମାନେ?
ହଁ, ଦେଖନ୍ତୁ, ଡେଡଲାଇନ୍ ସରିଛି, ଆଜିଠୁ କାର୍ଯ୍ୟାନୁଷ୍ଠାନ। ଆଜିଠୁ ଯିଏ ପଲିଥିନ୍ ବ୍ୟବହାର କରିବ ତାଙ୍କୁ ଦେବାକୁ ପଡ଼ିପାରେ ଜୋରିମାନା। କଡ଼ାକଡ଼ି ହେବ କାର୍ଯ୍ୟାନୁଷ୍ଠାନ। ଏ ବିଷୟରେ ଆମେ କେତେ ରହିଛି, ଏଇ ଯେଉଁ ନିୟମକୁ କେତେ ପାଳନ କରାଯାଉଛି ସ୍ଥିତି ପରଖିବା ପାଇଁ ଆମେ ଭୁବନେଶ୍ୱର 4 ନମ୍ବର ମାର୍କେଟରେ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ ଯେଉଁ ପରିବା ମାର୍କେଟ ରହିଛି, ଯେଉଁମାନେ ଆସୁଛନ୍ତି ଆମେ ଦେଖିବାକୁ ପାଇଛୁ ବ୍ୟାଗ୍ରେ ପ୍ରାୟତଃ ନେଉଛନ୍ତି, ତଥାପି ବର୍ତ୍ତମାନ ମଧ୍ୟ ପଲିଥିନ୍ ରେ ପରିବା ନେଉଛନ୍ତି, କାରଣ ବିକଳ୍ପ ନାହିଁ। ଯାହା ବ୍ୟବସାୟୀମାନେ କହିଛନ୍ତି ବିକଳ୍ପ ନାହିଁ, ସେଥିପାଇଁ ବାଧ୍ୟ ହୋଇ ପଲିଥିନରେ ନେବାକୁ ବାଧ୍ୟ ହେଉଛନ୍ତି ପରିବା। ତ ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ଗ୍ରାହକ ଅଛନ୍ତି। ଆପଣ ବ୍ୟାଗ୍ ନେଇକି ଆସିଛନ୍ତି ନେବା ପାଇଁ, ମାନେ ଏଇ ଯେଉଁ ସଚେତନତା ନା କ'ଣ?
ଇଏ ତ ନିହାତି ସଚେତନତା ହିଁ ତ, ଏଇଟା ଭଲ ଗୋଟେ ପଦକ୍ଷେପ ବି। ପ୍ଲାଷ୍ଟିକ୍ ବନ୍ଦ ହେଇଗଲେ ତ ଆମର ହିଁ ଭଲ ନା ଏମିତି।
ତ ଯୋଉଠିକି ଯାଉଛନ୍ତି, ଘରୁ ଯେତେବେଳେ ଯାଉଛନ୍ତି କିଛି ସଉଦା ହଉ ପରିବା ହଉ ଆଣିବାକୁ, ହାତରେ ବ୍ୟାଗ୍ ଧରି ଯାଉଛନ୍ତି?
ଏବେ ତ ନିହାତି ନେବାକୁ ପଡୁଛି, ଆଉ ଏଇଟା ବି ଭଲ ପଦକ୍ଷେପ ଗୋଟେ।
ଆଉ ଜଣେ ଗ୍ରାହକ ଅଛନ୍ତି, ଆପଣ କ'ଣ କହିବେ? ଆପଣ ଆସିଛନ୍ତି, ଆପଣ ବି ବ୍ୟାଗ୍ ଧରିକି ଆସିଛନ୍ତି ନା?
ସେମ୍
ତ ଯୋଉଠି, କାରଣ ଆଜିଠୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅଲରେଡି ଡେଡଲାଇନ୍ ସରିଯାଇଛି, ଲୋକଙ୍କୁ ସଚେତନ ହେବା ପାଇଁ ଡେଡଲାଇନ୍ ସରିଯାଇଛି ଯୋଉ ସମୟ ଦିଆଯାଇଥିଲା। ତ ଆପଣ କ'ଣ କହିବେ, ଯୁଆଡେ ଯାଉଛନ୍ତି ବ୍ୟାଗ୍ ଧରିକି ଯାଉଛନ୍ତି?
ହଁ, ନିହାତି ବ୍ୟାଗ୍ ନେଇକି ନିହାତି ଯାଉଛୁ। ପ୍ଲାଷ୍ଟିକ୍ ବନ୍ଦ କରିବା ନିହାତି ଜରୁରୀ।
ପ୍ଲାଷ୍ଟିକ ବନ୍ଦ କରିବା ନିହାତି ଜରୁରୀ। ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ପଚାରିବା। ଆପଣ ଯେତେବେଳେ ଦଉଛନ୍ତି ପରିବା ଦଉଛନ୍ତି, କେମିତି ଦଉଛନ୍ତି, କୋଉଥିରେ?
ଏବେ ତ ଆଜି ସବୁ ବ୍ୟାଗ ଦିଆହେଉଛି। ଆଉ
ଯୋଉ ଗ୍ରାହକ ବ୍ୟାଗ ଆଣୁନାହାନ୍ତି, କେମିତି କ'ଣ ତାଙ୍କୁ କୋଉଥିରେ ଦଉଛନ୍ତି?
ମନା କରାହେଉଛି ଜରି ନାହିଁ, ସେ ପଳାଉଛନ୍ତି ଆଉ ଫେରିକି ଯାଉଛନ୍ତି।
ଯୋଉମାନେ ବ୍ୟାଗ ଆଣୁନାହାନ୍ତି ସେମାନଙ୍କୁ ପଲିଥିନ୍ ଦିଆଯାଉନି, ଫେରିକି ଯାଉଛନ୍ତି। ଆପଣ ଆସିଥିଲେ ପରିବା ନେବା ପାଇଁ ଆସିଛନ୍ତି, କ'ଣ କହିବେ, ବ୍ୟାଗ ଧରିକି ଆସିଛନ୍ତି ନା କ'ଣ?
ବ୍ୟାଗ୍ ଧରିକି ଆସିନୁ। ପଲିଥିନ୍ ବ୍ୟାନ୍ ହେବା ଜରୁରୀ, ପରିବେଶ ପାଇଁ ଯାହା ପରିସ୍ଥିତି ଅଛି ବ୍ୟାନ୍ ହେବା ଜରୁରୀ। କିନ୍ତୁ ଯେଉଁ ପ୍ରଶାସନ ଯେଉଁ ଜିନିଷଟା ଡେଡ଼ଲାଇନ୍ ଦେଇଛନ୍ତି ତା ଅଲ୍ଟରନେଟ୍ କିଛି କରିନାହାନ୍ତି। ସାଧାରଣ ଜନତା ପଲିଥିନ୍ ବଦଳରେ କ'ଣ ୟୁଜ୍ କରିବେ, ତାଙ୍କ ପାଇଁ କ'ଣ ପ୍ରଶାସନ କରିଛି ତାହା କରିନାହାନ୍ତି। ଜବରଦସ୍ତି ତାଙ୍କ ଉପରେ ନଦି ଦିଆଗଲା ଯେ ଆପଣ ଯଦି ଧରିବେ 5000 ଟଙ୍କା ନେବୁ। ନିଜେ ପ୍ରଶାସନ ତରଫ ଓମଫେଡ଼ ଜରି ତ କ୍ଷୀରରେ ଆସୁଛି, କୁରକୁରେ ବି ଆସୁଛି, ଲେସ୍ ଆସୁଛି, ଜରି ଭର୍ତ୍ତି ହେଇଛି। ତାକୁ ବ୍ୟାନ୍ କରିବା ତ ସବୁ କରନ୍ତୁ, ତା ଅଲ୍ଟରନେଟ୍ କରନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବୁ। ଯେ ଯେଉଁ ଜବରଦସ୍ତି ରାତିରେ ଦିଆଯାଏ ଆପଣ ଧରି 5000 ଟଙ୍କା ଫାଇନ୍ ଦେବୁ, 7 ବର୍ଷ ଜେଲ୍ ଦେବୁ, ଏଇ ଯେଉଁ ଜିନିଷ କରୁଛନ୍ତି ସେଇଟା ଶୁଭଙ୍କର ନୁହେଁ। କିନ୍ତୁ ପଲିଥିନ୍ ବ୍ୟାନ୍ ହେବା ଜରୁରୀ ପରିବେଶ ପାଇଁ। କିନ୍ତୁ ପ୍ରଶାସନ ସ୍ତରରେ ଯେଉଁମାନେ ଅଫିସରେ ବସିଛନ୍ତି ସେମାନେ ତାକୁ ବି ଗାଇଡ଼ କରି ନିଜେ ବି
କୁହାଯାଉଛି ଯେ ଉତ୍ପାଦନକାରୀ ସଂସ୍ଥାକୁ ମଧ୍ୟ ଜୋରିମାନା ଦେବାକୁ ପଡିବ ଯଦି ପଲିଥିନ ମାନେ ପ୍ରଡକ୍ସନ ବନ୍ଦ ନ ହଉଛି।
ସେଇଟା ଯେଉଁମାନେ ବିକୁଛନ୍ତି, ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ବନ୍ଦ କର, ତା ଅଲ୍ଟରନେଟ୍ କିଛି କରିଛନ୍ତି? ପଲିଥିନ୍ ବଦଳରେ କ'ଣ କରିବ ପ୍ରଶାସନ କହିଲେଣି କି ନା ନିଜେ ତ ଓମଫେଡ଼ ଜରିରେ ବିକୁଛନ୍ତି, ସେଇ ଆମାଜନରେ ବି ଜରି ଆସୁଛି, ପଲିଥିନ୍ ଆସୁଛି, ତାକୁ ଯେତେବେଳେ ବନ୍ଦ ନ କରି ଗରିବ ଲୋକଙ୍କ ଉପରେ ହାଟ ଭିତରେ ଯେଉଁମାନେ ପରିବା ଗୋଟେ ଜରି ଆପଣ ବ୍ୟାଗ୍ କିଣିଲେ 5 ଟଙ୍କା ପଡ଼ୁଛି, ତାକୁ କିଏ ମାନେ ଦେଇପାରିବେ କି? 100ଟା ହେଲେ 200 ଟଙ୍କା ଲସ୍ ହେଉଛି। ତାଙ୍କ ବ୍ୟବସ୍ଥା ନ କରି ସେଇ ରେଟ୍, ଏଇ ପଲିଥିନ୍ ରେଟ୍ ଆଉ କ'ଣ ଆସିପାରିବ କେମିତି ତାକୁ କରିକିରି ଯଦି ଏଇଟା ବ୍ୟାନ୍ କରନ୍ତା ତ ଆହୁରି ଭଲ ହୁଅନ୍ତା, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେତିକି ନ କରି ଯଦି ଥାର୍ଡ଼ ଫ୍ଲୋର୍ ଯେମିତି ଗୁଟକା ବ୍ୟାନ୍ କରାହେଲା, ପୁଣି ଥରେ 5 ଟଙ୍କା ପଡ଼ିଲା, ଥାର୍ଡ଼ ଫ୍ଲୋର୍ ବନ୍ଦ ହେଲା, ଏଥର ସେଇଆ ହେଲା ଭଳିଆ ଲାଗୁଛି।
ତ ପଲିଥିନ୍ ବ୍ୟାନ୍କୁ ସ୍ୱାଗତ କରାଯାଉଛି, କିନ୍ତୁ ବିକଳ୍ପ ମଧ୍ୟ ଦରକାର। ଆପଣ କ'ଣ କହିବେ?
ଦେଖନ୍ତୁ, ପଲିଥିନ୍ ବ୍ୟାନ୍ ଯେଉଁ କଲେ, ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ପଲିଥିନ୍ ପଲ୍ୟୁସନ୍ ଆଜି ସାରା ପୃଥିବୀକୁ ନଷ୍ଟ କରିଚାଲିଛି। ଓଡ଼ିଶାରେ ଆଜି ସହରାଞ୍ଚଳରେ ଯଦି ମାନେ ପ୍ରାକୃତିକ ନୁହେଁ ତ ଏଇଟା ଗୋଟେ କହିବାକୁ ଗଲେ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତାର ମୁଖ୍ୟ କାରଣ ହେଉଛି ପଲିଥିନ୍। ଯେଉଁ ପ୍ରଦୂଷଣ ହେଉଛି, ପଲିଥିନ୍ ଯୋଗୁଁ ବହୁତ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ସରକାର ଯେଉଁ କରିଲେ, ପଲିଥିନ୍ ବ୍ୟାନ୍ ଘୋଷଣା କଲେ, ଗୁଟକା ବ୍ୟାନ୍ ଘୋଷଣା ଭଳିଆ ପଲିଥିନ୍ ବ୍ୟାନ୍ ଘୋଷଣା କଲେ,
ବିକଳ୍ପ ବ୍ୟବସ୍ଥା ଦରକାର।
ବିକଳ୍ପ ଦରକାର। ଆଉ ଗୋଟେ ଜିନିଷ ହେଉଛି, ସରକାର ଯଦି ଆମ ଗାଁ ଆମ ବିକାଶକୁ ସରକାରୀ ଯୋଜନା ମାନ୍ୟତା ଦେଇପାରିଲେ, ବିଜୁ ଯୁବ ବାହିନୀ କରିକି ସରକାରୀ ପଇସାରେ କାର୍ଯ୍ୟକ୍ରମ କରିପାରିଲେ, ତାହେଲେ ଏବେ ଯେଉଁ ଜନସମ୍ପର୍କ ଯାତ୍ରା ଚାଲିଛି ବିଜୁ
ଆମେ ପର୍ଟିକୁଲାରଲି ଯଦି ପଲିଥିନ ବ୍ୟାନ୍ କଥା ଦେଖିବା ତ ନିହାତି ଭାବେ ଏଇଟା ସମାଜ ପାଇଁ ମାନେ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଦରକାର
ଶୁଭଙ୍କର ଯେ, କିନ୍ତୁ ମୋ କହିବା କଥା ଜନପ୍ରତିନିଧି ମାନେ କେତେ ଦୂର ସେମାନେ ସଚେତନ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି
ତ ସେମାନେ ଲୋକଙ୍କୁ ସଚେତନ କରିବା ଦରକାର ନିହାତି ଭାବେ।
କରିବା ଆବଶ୍ୟକ।
ଆଜ୍ଞା, ଆପଣ କଣ, ଆପଣ ବ୍ୟାଗ ନେଇକି ଆସିଛନ୍ତି ତ ମାନେ ନିଜେ ସଚେତନ ହେଇସାରିଛନ୍ତି, କାରଣ ଯୋଉ କୁହାଯାଏ ନିଜେ ସଚେତନ ହେଲେ ଯାଇକି ସମାଜ ସଚେତନ ହେଇପାରିବ।
ଆଜ୍ଞା, ହଁ, ଇଏ ସରକାରଙ୍କର ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଥିପାଇଁ କି ବହୁତ ଆପଣଙ୍କର ଆୱାରନେସ୍ ପ୍ରୋଗ୍ରାମ ସରକାର କରିବା ଦରକାର। ଲୋକ ଅବି ବି ଜାଣିନାହାନ୍ତି, ମାନେ ଏଇ ଯେଉଁ ପରିସ୍ଥିତି ଭୟାବହ ସୃଷ୍ଟି ହେବ ପ୍ରଦୂଷଣ ପାଇଁକି ପଲିଥିନ୍, ଅବି ବି ଗାଁ ଗହଳିରେ ଲୋକମାନେ ଜାଣିନାହାନ୍ତି କି ଆମେ ସହରାଞ୍ଚଳର ଶିକ୍ଷିତ ଲୋକମାନେ ବି ଜାଣିନାହାନ୍ତି।
କିନ୍ତୁ ଗୋଟେ ମାସ ସମୟ ଦିଆଯାଇଥିଲା, ଅକ୍ଟୋବର 2ରୁ ଆରମ୍ଭ ହେଇଥିଲା, 31 ତାରିଖ ଡେଡଲାଇନ ଥିଲା, ତାରି ଭିତରେ ଲୋକଙ୍କୁ ସଚେତନ ହେବାକୁ କୁହାଯାଇଥିଲା।
ସେଥିପାଇଁ ତ ଆଜ୍ଞା ମୁଁ ବ୍ୟାଗ୍ ଧରି ଆଜି ସକାଳୁ ହାଟକୁ ଆସିଛି।
ନିହାତି ଭାବେ, କାରଣ ଦେଖିଲେ ସଚେତନ ଅଛନ୍ତି, ତଥାପି ବିକଳ୍ପ ବ୍ୟବସ୍ଥା ଚାହୁଁଛନ୍ତି। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଡେଡଲାଇନ ଦିଆଯାଇଥିଲା 31 ତାରିଖ, ଆଜିଠୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ ତରଫରୁ ଦିଆଯାଇଥିଲା ଯେ ପଲିଥିନ ବ୍ୟବହାର କରିବେ।
ଶୁଣନ୍ତୁ ମ୍ୟାଡ଼ାମ୍, ଆମ ପାଖରେ ପେପର ପଢ଼ିବାକୁ ଟାଇମ୍ ନାହିଁ। ଆମେ ମାର୍କେଟ ଆସିଲୁ, ଆମକୁ ଦେଲେ, ଆମେ ନେଇକି ଯାଉଛୁ।
ତ ଆପଣ ବ୍ୟାଗ ନେଇକି ଆପଣ ଭାବୁନାହାନ୍ତି କି ପଲିଥିନଟା ପଲ୍ୟୁସନର ଗୋଟେ ମୁଖ୍ୟ କାରଣ ରହୁଛି?
ଶୁଣନ୍ତୁ ମ୍ୟାଡ଼ାମ୍, ପଲ୍ୟୁସନ୍ ମୁଖ୍ୟ କାରଣ ଯେ ପଲ୍ୟୁସନ୍ ଯିଏ ଘରୁ ପରିବା ନେବାକୁ ଆସିବ, ସେ କ'ଣ ଘରୁ କେବେ ଜରି ଧରିକି ଆସିବ କି ବ୍ୟାଗ୍ ଧରିକି ଆସିବ? ଆମେ ଘରେ ନାଉ, ବାହାରୁ ଫୋନ୍ ଆସିଲା, ଆସିଲୁ, ଜରି ମିଳିଲା, ନେଇକି ଗଲୁ, ଏତିକି ତ ଆଉ।
ଜରି ମିଳିଲା ନେଇକି ଗଲେ। କାରଣ ଯେମିତି ମୁଁ କହୁଥିଲି, ନିହାତି ଭାବେ ଲୋକ ସ୍ୱାଗତ କରୁଛନ୍ତି ଏଇ ଯୋଉ ପଦକ୍ଷେପ, କିନ୍ତୁ ବିକଳ୍ପ ବ୍ୟବସ୍ଥା ଦରକାର ନିହାତି ଭାବେ। ଆପଣ କଣ କହିବେ? ଆପଣ ବି ପଲିଥିନ ନେଇକି ଯାଉ,
ହଁ, ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ଏହାକୁ ଶେଷ ପର୍ଯ୍ୟନ୍ତ ଗତକାଲି ସୁଦ୍ଧା କଲେ, ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ ଏବଂ ଆକୁ ସମସ୍ତେ ନିଷ୍ଠାର ସହିତ ପାଳିବା ଦରକାର। ବିଶେଷ ଭାବରେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ଜାଗାରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ସେ ପଦକ୍ଷେପଟା ରାଜ୍ୟ ସରକାର ନେବା ଦରକାର ଏବଂ ସେଇ ଅନୁସାରେ ମଧ୍ୟ କମିଟି ଫମିଟି କରି ବିଭିନ୍ନ ପଞ୍ଚାୟତରେ ଠୁ ଆରମ୍ଭ କରି ଚାରିଆଡ଼େ ଆରମ୍ଭ କରିବା ଦରକାର।
ଲୋକ ସଚେତନ ନିଜେ ହବା ଦରକାର କି ନାହିଁ ଭାବୁଛନ୍ତି?
ହଁ, ଲୋକ ସଚେତନ ତ ହେବା ଦରକାର, ଲୋକ ସଚେତନ ହେବା ଦରକାର, ନିଷ୍ଠା ଥିବା ଦରକାର ଯେ ଅନ୍ତତଃ ୟା ପାଇଁ ଭୟାବହତା ୟାର କ'ଣ ସେ ବିଷୟରେ ଜାଣିବା ଦରକାର। ସେ ଆୱାରନେସ୍ ନହେଲେ ହେଇପାରିବନି।
ଯୋଉ କୁହାଯାଉଛି ଯେ ଡେଡଲାଇନ ସରିଲା, ଆଜିଠୁ କାର୍ଯ୍ୟାନୁଷ୍ଠାନ ନିଆଯିବ, 3000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡିବ, ଜେଲ ଦଣ୍ଡ ମଧ୍ୟ ରହିଛି। ତ ଆପଣ ଯେତେବେଳେ ଯାଉଛନ୍ତି ମାର୍କେଟକୁ, କଣ ମାନେ ଦିଆ ହଉଛି, ବ୍ୟାଗ ଦିଆ ହଉଛି ନା ପଲିଥିନରେ ଆଣୁଛନ୍ତି?
ନାଇଁ ମ୍ୟାଡ଼ାମ୍, କଥା ହେଉଛି ଯେଉଁ ସରକାର ଯେଉଁ ପଲିଥିନ୍ଟାକୁ ବନ୍ଦ କଲେ, ଯେଉଁ ନିୟମଟା କଲେ, ତା ପାଇଁ ସେ ପ୍ରଥମେ କିଛି ସମୟ ଲୋକମାନଙ୍କୁ ଦିଅନ୍ତୁ ଆଉ କଡ଼ାକଡ଼ି ଟିକେ ଆୱାରନେସ୍ଟା ହଉ। ମୁଁ ଆଜ୍ଞା ଏ ହାଟର ବ୍ୟବସାୟୀ ସଂଘର ସେକ୍ରେଟାରୀ, ଆଉ ଆମେ କିଛି 2-3 ଜଣ NGO ସଂସ୍ଥା ଆସିଥିଲେ, ଆମେ ତାଙ୍କୁ ଧରି ଆୱାରନେସ୍ କରୁଛୁ। ଆୱାରନେସ୍ କଲା ପରେ ବି ଦେଖୁଛୁ କିଛି ପରିବର୍ତ୍ତନ ଆସୁଛି ଏବଂ ଏପର୍ଯ୍ୟନ୍ତ ଆମ ହାଟ ଭିତରେ କୌଣସି ପ୍ରକାର ସରକାର ଆସିକି ଫାଇନ୍ ଭଲ ମନ୍ଦ କରିନାହାନ୍ତି। ତ ଯଦି ଯେତେବେଳେ କରିବେ ସେତେବେଳେ ବି ଆମେ ତାକୁ ତା ପୂର୍ବରୁ କେମିତି ଲୋକମାନେ ପଲିଥିନ୍ ୟୁଜ୍ ମାନେ କପଡ଼ା ବ୍ୟାଗ୍ ଧରିକି ଆସିବେ ଏବଂ ଏବେ ପଲିଥିନ୍ର ଯେଉଁ ବଦଳ, ତା ବଦଳରେ ଯେଉଁ ବ୍ୟାଗ୍ଟା ୟୁଜ୍ ହେବା ତା ବେପାରୀ ଭାଇମାନେ ଆଣି ରଖୁଛନ୍ତି ଆଉ ଚାଲିଛି ସୁବିଧା। ତେଣୁ ଆୱାରନେସ୍ଟା ମେନ୍ ରହୁଛି ଏଥିରେ।
କିନ୍ତୁ ଯୋଉ ସମୟ କଥା କହୁଛନ୍ତି, ଅଲରେଡି ଅକ୍ଟୋବର 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ସଚେତନ ହେବା ପାଇଁ, ଆଉ ଯାହା କୁହାଯାଇଥିଲା ନଭେମ୍ବର 1ରୁ ଡେଡଲାଇନ ସରୁଛି ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜିଠୁ କହିବାକୁ ଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ସରକାରଙ୍କର ରହିଛି ନିୟମ ରହିଛି। ତ
ଆମର ସରକାରଙ୍କୁ ପୁନର୍ବାର ଅନୁରୋଧ, ଯେମିତି ଆଜ୍ଞା ଆମର ଏଠି ଓଡ଼ିଶାରେ ଏଇ ଯେଉଁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଲାଗୁ ହେଲା, 6 ମାସ ହେଲମେଟ୍ ପିନ୍ଧିବା ଶିଖେଇବା ପାଇଁ 6 ମାସ ହାତ ଧରି ଚଲେଇବା ଶିଖେଇଲେ, ସେଭଳିଆ ମାସେକରେ ସଂଶୋଧନ ହେବନି, ଏ ବହୁତ ଦିନ ରୋଗ ଆଜ୍ଞା। ୟାକୁ ଟିକେ ସରକାର ଆଉ ଟିକେ ସମୟ ଦେଇକି ଆୱାରନେସ୍ଟା ବଢ଼ାନ୍ତୁ। ଆମେ ଭାବୁଛୁ ଆୱାରନେସ୍ ହେଲେ ଲୋକ ସଚେତନ ହେବେ, ଆମ ବେପାରୀ ଭାଇମାନେ ବି ପଲିଥିନ୍ଟାକୁ ଆମେ ଆଲାଉ କରିବୁନି।
ତ ଆପଣ ଭାବୁଛନ୍ତି ଆଉ କିଛି ଦିନ ସମୟ ଦିଆଯାଉ, ଲୋକ ସଚେତନ ହେବ?
ଲୋକ ସଚେତନ ପାଇଁ ଗଭର୍ଣ୍ଣମେଣ୍ଟ ଆଉ କିଛି ଦିନ ସମୟ ଦେଉ, ତାପରେ ନ ମାନିଲେ ଯାହା ଆକ୍ସନ୍ ନେବ, ଭଲ ମନ୍ଦ କରିବ, ଏଟା ଠିକ୍।
ଆଜ୍ଞା, ତ ନିହାତି ଭାବେ ଲୋକ ସଚେତନ ହେବାକୁ ଆଉ କିଛି ଦିନ ସମୟ ଦରକାର। ଆପଣ କ'ଣ କହିବେ, ଆପଣ କେତେ ସଚେତନ? ଯେତେବେଳେ ଘରୁ ବାହାରୁଛନ୍ତି ପଲିଥିନ୍ ନେଇକି ଆସୁଛନ୍ତି ନା ବ୍ୟାଗ୍ ନେଇକି ଆସୁଛନ୍ତି ଜିନିଷ ନେବା?
ଆଜି ତ ମୁଁ ବ୍ୟାଗ୍ ଧରିକି ଆସିଛି, ଯେହେତୁ ଆଜିଠୁ ମନା, କିନ୍ତୁ ସରକାର ଏ ଉପରେ ନିଜସ୍ୱ ଯାହା ଯାହା ପ୍ରଡ଼କ୍ଟ କରୁଛି ସେ ତ ପଲିଥିନ୍ ୟୁଜ୍ ହୋଇଛି, ଲୋକଙ୍କ ଉପରେ କାହିଁ ଲଦୁଛି?
ତ ଆଗ ପ୍ରଡକ୍ସନ ବନ୍ଦ କରିବା ଦରକାର।
ହଁ, ଆଗ ପଲିଥିନ୍ ପ୍ରଡକ୍ସନ୍ ଯେଉଁ ଆସୁଛି, କୁରକୁରେ ଆସୁଛି ବା ବିସ୍କେଟ୍ ଆସୁଛି, ବିଭିନ୍ନ ଆଇଟମ୍ ସେ ପଲିଥିନ୍ ମାଧ୍ୟମରେ ଆସୁଛି। ତ ପ୍ରଥମେ ସେମାନେ ବନ୍ଦ କରନ୍ତୁ, ନିଜର ଇଣ୍ଡଷ୍ଟ୍ରିମାନଙ୍କୁ ସେମାନଙ୍କୁ ତାଗିଦ କରନ୍ତୁ, ସେମାନେ କୌଣସି ଜରି ଆଇଟମ୍ ରଖିବେ ନାହିଁ। ତାପରେ ସଫିସିଏଣ୍ଟ ଜରି ବଦଳରେ ଇନଷ୍ଟେଡ୍ ଅଫ୍ ଜରି କ'ଣ ବ୍ୟବସ୍ଥା କରିଛନ୍ତି ସରକାର? କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ସରକାରଙ୍କ ଉପରେ ଲଦି ଦେଉଛନ୍ତି ଏତିକି ଫାଇନ୍, ଏଇଟା ଠିକ୍ ନୁହଁ। ସରକାର ଏଇ ଯେଉଁ ଜବରଦସ୍ତି କରୁଛନ୍ତି ଡିକ୍ଟେଟରସିପ୍, ଏଇଟା ଠିକ୍ ନୁହଁ। ସେଥିପାଇଁ ସରକାର ସଫିସିଏଣ୍ଟ ଇନଷ୍ଟେଡ୍ ଅଫ୍ ଜରି କ'ଣ ୟୁଜ୍ କରିବାକୁ ପଡ଼ିବ ସେ ସଚେତନ ଆଣୁ, ଆୱାରନେସଟା ବଢ଼ାଉ।
ଆୱାରନେସଟା ବଢ଼ଉ,
ଆଉ ଏଇ ଯେଉଁ ଇଣ୍ଡଷ୍ଟ୍ରି ମାନେ ଯେଉଁ ବିଭିନ୍ନ ଆଇଟମ୍ ଦେଉଛନ୍ତି ଜରି ମାଧ୍ୟମରେ, ସେଇଟା ବନ୍ଦ କରୁ। ପ୍ରଥମେ ପ୍ରଡକ୍ସନ୍ ବାଲାଙ୍କୁ ତାଗିଦ କରାଯାଉ।
ପ୍ରଡକ୍ସନ୍ ବାଲାଙ୍କୁ ତାଗିଦ କରାଯାଉ, ଜନସାଧାରଣଙ୍କୁ ଆୱାରନେସ୍
ଆଉ ଜନସାଧାରଣଙ୍କ ଉପରେ ଅଯଥା ଏଇ ଯେଉଁ ଲଦିବାଟା, ଏ ଯେଉଁ ଜବରଦସ୍ତି କରିବାଟା, ଏଇଟା ହେଉଛି ଡିକ୍ଟେଟରସିପ୍। ସେଟା ମୋର ମତ ସେଇଆ।
ଆଜ୍ଞା, ନିହାତି ଭାବେ ଯେମିତି ଶୁଣୁଥିଲେ ଆପଣ ଯେ ପ୍ରଡକ୍ସନ ପ୍ରଥମେ ବନ୍ଦ କରାଯାଉ। ଆପଣ କ'ଣ କହିବେ, ପଲିଥିନ୍ ରଖିଛନ୍ତି ନା ବ୍ୟାଗରେ ଦଉଛନ୍ତି?
ଆଜ୍ଞା, ପଲିଥିନ୍ ରଖିଛୁ ବଡ଼ କଷ୍ଟରେ, ଇଆଡ଼େ ସିଆଡ଼େ ଖୋଜିକି ଖୋଜିକି ଏ ପଲିଥିନ୍ ବାହାର କରୁଛୁ। ଆମେ ଯଦି ପଲିଥିନ୍ ଆଗରୁ ଆଣିକି ରଖିଛୁ, ତାକୁ ବି କଷ୍ଟମରକୁ ଦେଇପାରୁନୁ ସରକାରଙ୍କ ନିୟମ ଅନୁସାରେ। ପଲିଥିନ୍ ଗୁଡ଼ାକ ଆମର ନଷ୍ଟ ହେଉଛି। ପଛପଟେ ଥୁଆ ହେଇଛି ସବୁ ପଲିଥିନ୍। ଆଉ ଏକୁ ଖୋଜାଖୋଜି କରି ତିନି ପ୍ରକାର ଭେରାଇଟିର ଆଣିଛୁ।
ବ୍ୟାଗ ଏବେ ତାହେଲେ ବ୍ୟାଗରେ ଦଉଛନ୍ତି?
ଏବେ ଏ ବ୍ୟାଗରେ ଦେବାକୁ ପଡ଼ୁଛି ବାଧ୍ୟ, ଗୋଟେ 2 ଟଙ୍କା 5 ଟଙ୍କା ଏମିତି ପଡ଼ୁଛି। ଆଉ କଷ୍ଟମରକୁ ତ ଆମେ ମାଗିପାରୁନୁ ନା, ଗୋଟେ ଦୋକାନ କରି ସଦାବେଳେ କଷ୍ଟମର ଆସୁଛନ୍ତି, କେମିତି ମାଗିବୁ? କଷ୍ଟମର ଫେରୁଛନ୍ତି, 5 ଟଙ୍କା ମାଗିଲା ବେଳକୁ ଫେରୁଛନ୍ତି। ଆମେ ଗୋଟେ ବାଧ୍ୟ ହେଇକି ଦେଉଛୁ, ନହେଲେ ଜିନିଷ ଆମର ନଷ୍ଟ ହେବ।
ତ ପଲିଥିନରେ ଦେଲା ବେଳେ ଫ୍ରିରେ ଜିନିଷ ଦିଆ ହଉଥିଲା, କିନ୍ତୁ ଯେତେବେଳେ ବ୍ୟାଗ ଦଉଛନ୍ତି ଏକ୍ସଟ୍ରା ପଇସା ଲାଗୁଛି, ତ କଷ୍ଟମର କ'ଣ ଫେରିକି ଯାଉଛନ୍ତି?
ଫେରିକି ଯିବା ପାଇଁ ବାଧ୍ୟ ହେଉଛନ୍ତି। ଆମେ ବାଧ୍ୟ ହେଇକି ବି ଜିନିଷ ତା ଭିତରେ ପୂରେଇକି ଦେବା ପାଇଁ ଚାହୁଁଛୁ, 5 ଟଙ୍କା ଯାଉ ବଡ଼ ଗୋଟେ ବ୍ୟାଗ ଦେଉଛୁ। ଏଇଆ ହେଉଛି। ତାପରେ ଏଇଗୁଡ଼ାକ ଯଦି ଆଉ କିଛି ସମୟ ଟାଇମ୍ ନିଅନ୍ତେ, ତାହେଲେ ଆମ ପାଖରେ ଯାହା ଅଛି ଷ୍ଟକ୍ ସରିଗଲା ପରେ ଆମେ ବନ୍ଦ କରିଦିଅନ୍ତୁ ତାକୁ।
ତ ଆପଣ ଲକ୍ଷ୍ମୀନାରାୟଣ ଶୁଣୁଥିଲେ ଯେମିତି ଯୋଉ ଗ୍ରାହକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସେମାନଙ୍କ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ ଆପଣଙ୍କୁ ଯେ ମିଶ୍ର ପ୍ରତିକ୍ରିୟା ମିଳିଛି। ନିହାତି ଭାବେ ସ୍ୱାଗତ କରୁଛନ୍ତି ଏଇ ଯୋଉ ପଲିଥିନ୍ ବ୍ୟାନ୍କୁ, କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା ଦରକାର। ଆଉ ଗୋଟେ ଜିନିଷ ରହୁଛି, ଉତ୍ପାଦନକୁ ପ୍ରଥମେ ବନ୍ଦ କରାଯାଉ, କାରଣ ପଲିଥିନ୍ ପ୍ରଡକ୍ସନ।
ପଲିଥିନ୍ ବ୍ୟାନ୍କୁ ଶୁଭଲକ୍ଷ୍ମୀ ସମସ୍ତେ ସ୍ୱାଗତ କରୁଛନ୍ତି। ଶୁଭଲକ୍ଷ୍ମୀ, ପ୍ରଥମେ ସମସ୍ତେ ସ୍ୱାଗତ କରୁଛନ୍ତି ପଲିଥିନ ବ୍ୟାନ୍କୁ, କିନ୍ତୁ ସମସ୍ତଙ୍କର ଗୋଟିଏ ଦାବି ହେଉଛି ଯେ ବିକଳ୍ପ ବ୍ୟବସ୍ଥା କରାଯାଉ ଏବଂ ପଲିଥିନ ବ୍ୟାନ୍ ସମ୍ପର୍କରେ ଅଧିକ ସଚେତନତା ସୃଷ୍ଟି କରାଯାଉ, ତାପରେ ପଲିଥିନକୁ ବ୍ୟାନ୍ କରାଯାଉ। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। କିନ୍ତୁ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ ଯେ ଭୁବନେଶ୍ୱରରେ ୟୁନିଟ୍ 4 ମାର୍କେଟରେ ଯେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା, ଦୋକାନୀଙ୍କର ପ୍ରତିକ୍ରିୟା ରହିଛି, ଯେ ମିଶ୍ର ପ୍ରତିକ୍ରିୟା ରହିଛି ଯେ ପଲିଥିନ ବ୍ୟାନ୍ କରାଯିବାର ଭଲ କଥା, କିନ୍ତୁ କିଛି ସମୟ ଦିଆଯାଉ। ଯଦି ପୁରୀ କଥା କହିବା ତାହେଲେ ପୁରୀ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପଲିଥିନ କଟକଣା। ଗତକାଲି 17ଟି ଦୋକାନ ଉପରେ ଚଢ଼ଉ କରାଯାଇ 8500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହା ସହିତ 25 କେଜି ପଲିଥିନ ମଧ୍ୟ ଜବତ କରାଯାଇଛି। ଗତ ମାସକ ଭିତରେ ପ୍ରଶାସନର ସ୍ୱତନ୍ତ୍ର ସ୍କ୍ୱାଡ୍ ସହରର ବିଭିନ୍ନ ସ୍ଥାନରୁ ପାଖାପାଖି 2 କ୍ୱିଣ୍ଟାଲ ପଲିଥିନ ଜବତ କରିଛି। ପୁରୀ ସହର ସମେତ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ଓ ଚିଲିକାର ସାତପଡ଼ା ଆଦି ଅଞ୍ଚଳରେ ପଲିଥିନ ବ୍ୟାନ୍କୁ କଡ଼ାକଡ଼ି କରାଯାଇଛି। ଡେଡଲାଇନ୍ ସରିଯାଇଥିବାରୁ ଯାହା ପାଖରୁ ପଲିଥିନ ମିଳିବ ଦଣ୍ଡବିଧାନ ସହିତ ଜୋରିମାନା ଆଦାୟ କରାଯିବ। ପୁରୀକୁ ନୋ ପଲିଥିନ ଜୋନ୍ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ପୁରୀରେ ପଲିଥିନ ବ୍ୟାନ୍ କେତେ ପ୍ରଭାବ ପକାଇଛି ଏବଂ କେତେ ସଚେତନ ଲୋକମାନେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର, ପୁରୀ ବଡ଼ଶଙ୍ଖ ପରିବା ମାର୍କେଟରେ। ଅକ୍ଷୟ, ଯେଉଁଭଳି ଭାବରେ ଆଜିଠୁ ଡେଡଲାଇନ୍ ସରିଗଲା, ଆଜିଠୁ ହେବ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପୁରୀରେ ମଧ୍ୟ ଆଗରୁ ଜିଲ୍ଲାପାଳ ମଧ୍ୟ ସଚେତନ କରାଉଛନ୍ତି ଏବଂ ନୋ ପଲିଥିନ ଜୋନ୍ ପୁରୀ ଭାବେ ଘୋଷଣା ମଧ୍ୟ କରିଛନ୍ତି। ବର୍ତ୍ତମାନ ଯେଉଁ ଆଜିଠୁ ଡେଡଲାଇନ୍ ସରିଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହାକୁ କେତେ ଲୋକ ଗ୍ରହଣ କରୁଛନ୍ତି ଆଉ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ କହିବା ଯେଭଳି ଭାବରେ ପଲିଥିନ୍ ଏକ ମହାମାରୀ ରୂପ ନେଉଥିଲା ଏବଂ ଅକ୍ଟୋବର 2ରୁ ମଧ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ ପଲିଥିନ୍ ବ୍ୟାନ୍କୁ କାର୍ଯ୍ୟକାରୀ କରାଯାଇଛି ଏବଂ ଏକ ମାସ ସମୟ ହୋଇଥିଲା, ଆଜିଠାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବିଶେଷ ଭାବେ ଯଦି କହିବା ତେବେ ପୁରୀ ପୌରସଂସ୍ଥା ପକ୍ଷରୁ ଗତକାଲି 17ଟି ଦୋକାନ ଉପରେ ଚଢ଼ଉ କରାଯାଇ ପ୍ରାୟ 8500 ଟଙ୍କା ଆଦାୟ କରାଯାଇଛି ଏବଂ 25 କେଜି ପଲିଥିନ୍ ମଧ୍ୟ ଜବତ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏ ଚଳିତ ମାସ ଭିତରେ 2 କୁଇଣ୍ଟାଲ ପଲିଥିନ୍ ସରକାର ଜବତ କରିଛନ୍ତି ପୁରୀରେ ପ୍ରଶାସନ ପକ୍ଷରୁ। ଏବଂ ଯଦି ଆମେ ଦେଖିବା ତେବେ ପୁରୀରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆପଣ ଦେଖିପାରୁଥିବେ କିଛି କିଛି ଦୋକାନୀ ମଧ୍ୟ କଟନ ବ୍ୟାଗ୍ର ମଧ୍ୟ ବ୍ୟବହାର କଲେଣି ଏବଂ କିଛି କିଛି ପଲିଥିନ୍ର ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ତେବେ ନିହାତି ପକ୍ଷେ ଏହି ସଚେତନତା ଦ୍ୱାରା ମଧ୍ୟ ଲୋକମାନେ ମଧ୍ୟ ସଚେତନ ହେଲେଣି। ତ କିଛି ପୁରୀ ବାସିନ୍ଦାମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା ସେମାନେ ଏହାକୁ ନେଇ କେତେ ସଚେତନ ହେଲେଣି। ଆଜ୍ଞା, ଯେଉଁ ପଲିଥିନ୍ ଗୋଟେ ମହାମାରୀ ରୂପ ନେଉଥିଲା ଏବଂ କଟକଣା ହେଇଛି, କେମିତି ଦେଖୁଛନ୍ତି ଆପଣ ମାର୍କେଟରେ ହାଲଚାଲ?
ନାଇଁ, ଆଜି ପ୍ରାୟ ବନ୍ଦ। ଆମେ ସବୁ ବ୍ୟାଗ୍ ଧରିକିରି ଆସିଛୁ ବଜାର କରିବା ପାଇଁ, ବୁଝିଲେ। ପଲିଥିନ୍ ଆଉ ନାହିଁ। ପ୍ରାୟ 90-95% ପଲିଥିନ୍ ବନ୍ଦ ହେଇଗଲାଣି। ଯେଉଁମାନେ ବି ବନ୍ଦ ଧରିଛନ୍ତି ତାଙ୍କୁ କହୁଛୁ ଫାଇନ୍ ହେବ, ତୁମେ ବନ୍ଦ କର। ଆମେ ସବୁ ସଚେତନ ନାଗରିକ ତ, ତେଣୁ ଲୋକମାନଙ୍କୁ ବି ସତର୍କ କରାଉଛୁ।
ଆକ୍ଚୁଆଲି ଏଠି ଲୋକାଲ ମାର୍କେଟ ଅପେକ୍ଷା ଯେଉଁମାନେ ଭେଣ୍ଡର, ଯେଉଁ ବଡ଼ ବଡ଼ ଭେଣ୍ଡର, ସେମାନଙ୍କ ଉପରେ କଟକଣା ହେଲେ ଏ ମାର୍କେଟକୁ ଆସନ୍ତାନି ପଲିଥିନ୍।
ଆସନ୍ତାନି ଆଜ୍ଞା, ଠିକ୍ କଥା। ସେମାନେ ଭେଣ୍ଡରମାନଙ୍କୁ ଯଦି କଟକଣା କରାଯାଆନ୍ତା ମ୍ୟୁନିସିପାଲିଟି ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ଆଉ ଏଠି ନ ବିକ୍ରି ନ କଲେ ଏଗୁଡ଼ା ଅଟୋମେଟିକ୍ ବନ୍ଦ ହେଇଯାଆନ୍ତା।
ତ ମାର୍କେଟରେ ହାଲଚାଲ ଲୋକ ମଧ୍ୟ ସଚେତନ ହେଲେଣି, ପଲିଥିନ୍ ଆଣୁନାହାନ୍ତି।
ହଁ, ଲୋକମାନେ ପ୍ରକୃତ ସଚେତନତା ହେଇଗଲେଣି। ପ୍ରାୟ ବ୍ୟାଗ୍ ଧରିକିରି ଆସୁଛନ୍ତି। ଆଗେ ଯେମିତି ଖାଲି ବ୍ୟାଗରେ ଆସୁଥିଲେ, ସେମାନେ ଏବେ ବ୍ୟାଗ୍ ଧରିକିରି ଆସୁଛନ୍ତି। ମୁଁ ତ ନିଜେ ବ୍ୟାଗ୍ ଧରିକିରି ଆସିଛି।
ଦେଖନ୍ତୁ, କହିବା ଲୋକମାନେ ମଧ୍ୟ କଷ୍ଟମରକୁ ସଚେତନ କରୁଛନ୍ତି, ସମସ୍ତେ ଅଛନ୍ତି। ତ କ'ଣ କହିବେ, ପଲିଥିନ୍ ପ୍ରଭାବ କେତେ ଦୂର କଟକଣା କାର୍ଯ୍ୟକାରୀ ହେଇଛି, କେମିତି ମାର୍କେଟ ଦେଖୁଛନ୍ତି ଅବସ୍ଥା?
କାର୍ଯ୍ୟକାରୀ ଅବଶ୍ୟ ହେଇଛି ଯେ, କିନ୍ତୁ ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଲେ ସୁବିଧା ହୁଅନ୍ତା। କାରଣ ସରକାରଙ୍କ ତରଫରୁ ଓମଫେଡ଼ କ୍ଷୀର ଆଉ ଯେଉଁ ଆମର ଯେକୌଣସି କ୍ଷୀର, ଦହି, ପାଣି ବୋଟଲ, କୋଲ୍ଡ ଡ୍ରିଙ୍କସ୍, ଏଗୁଡ଼ା ସବୁ ଆଜ୍ଞା ବ୍ୟାନ୍ କରନ୍ତୁ। କାରଣ ଗରିବ ଲୋକ ମାନେ ଚୋରା ପଲିଥିନ୍ ପକେଟ୍ ଧରି ବୁଲି ବିକୁଛନ୍ତି। ତାଙ୍କ ଆମେ ଦୋକାନ ଫୋକାନ କିନ୍ତୁ ବାହାର ଲୋକ ସେଇଟା ପାଉଛୁ, ସେଥିରେ ଆମେ ଜିନିଷ ବି କିଣୁଛୁ। ତେଣୁ ଏଇଟାକୁ ଆଜ୍ଞା ବନ୍ଦ କରନ୍ତୁ। ବନ୍ଦ କଲା ପରେ ଆଜ୍ଞା।
ନିହାତି ପଲିଥିନ୍ ବନ୍ଦ କରିବା ପାଇଁ ଡାକୁଛନ୍ତି। ତ ନିହାତି ଭାବେ ଯଦି କହିବା ତେବେ ପରିବା ମାର୍କେଟରେ ଆମେ ଅଛୁ, ଯେଉଁ ପଲିଥିନ୍ ବନ୍ଦର କଟକଣା ଆପଣ କେମିତି ମାର୍କେଟ ଦେଖୁଛନ୍ତି, ଲୋକ କେତେ ସଚେତନ ହେଲେଣି?
ୟା ନିହାତି ଗୋଟେ ଭଲ ପଦକ୍ଷେପ। ମୁଁ ଭାବୁଛି ପୁରୀରେ ନିହାତି ପକ୍ଷେ 50%ରୁ ଅଧିକ ବୋଧେ କମିଗଲାଣି, ଲୋକ ସଚେତନ ହେଲେଣି। ସରକାରଙ୍କ ତରଫରୁ ଆଉ ସଚେତନ କରିବା ପାଇଁ ଆଉ କିଛି ସୁବିଧା ହେଲେ ଭଲ ହୁଅନ୍ତା। ଗୋଟେ ଗୋଟେ କେବିନ୍ ପକେଇଛନ୍ତି, କିନ୍ତୁ ସବୁଆଡ଼େ ଯଦି ଯେମିତି ବେଳେବେଳେ ପରିକ୍ରମା କରୁ ସେମିତି ନାହିଁ, ଯଦି ପୁରା ଥ୍ରୁ ଆଉଟ୍ ଗୋଟେ ରାଉଣ୍ଡିଂ କରନ୍ତେ ପୁରୀ ଟାଉନ୍ ଭିତରେ, ନିଶ୍ଚୟ ସଚେତନ ହୁଅନ୍ତେ। ତା ସହିତ ପଲିଥିନ୍ ବ୍ୟବହାର କଲେ କ'ଣ ତା'ର କୁପ୍ରଭାବ ପଡ଼ିବ ସେଇଟା ଯଦି କୁହନ୍ତେ ଟିକେ ଲୋକମାନଙ୍କୁ, ତାହେଲେ ଭଲ ହୁଅନ୍ତା। ଖାଲି ଫାକଲା ଧରି ବୁଲୁଛନ୍ତି, କହୁଛନ୍ତି, କିନ୍ତୁ ୟା କଲେ ଏଇଟା ହେବ କି ଏଇ ରୋଗ ହେବ, ଏଇଟା କଲେ ଆହୁରି ଭଲ ହୁଅନ୍ତା। କିନ୍ତୁ ସରକାରଙ୍କ ଏ ପଦକ୍ଷେପ ଆମେ ପସନ୍ଦ କରୁଛୁ, ଆଉ ଲୋକମାନେ ବି ଯାହା ଆମେ ଦେଖୁଛୁ କିଛି ମାନୁଛନ୍ତି। ଯଦି ଆଉ ଟିକେ ସଚେତନ ନିଶ୍ଚୟ ମାନିବେ, ଆଉ ଧରପଗଡ଼ ଯଦି ଆରମ୍ଭ ସରକାର କରିବେ ନିହାତି ଏହାର ଫଳ ମିଳିବ, ଯାହାକି ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଜୟ ଜଗନ୍ନାଥ।
ଏବେ ଜରିମାନା ହେଉଛି, ଆଗକୁ ଫୌଜଦାରୀ ମାମଲା ମଧ୍ୟ ରୁଜୁ ହେବ ତାଙ୍କୁ
ନିହାତି ପକ୍ଷେ ହେବା ଦରକାର। ଯିଏ ଆଉ ଯଦି ଆମେ ବି ନେବୁ, ଆମ ପାଇଁ ବି ହେବା କଥା। ଯଦି ଆମେ ବି ଧରିକି ଯାଉଥିବୁ ପଲିଥିନ୍, ଯଦି ଏଇଭଳିଆ ଦିଗ୍ଦର୍ଶନ ପୋଲିସ ବା ଯେଉଁମାନେ ପ୍ରଶାସନ ଯଦି କରିବେ, ନିଶ୍ଚୟ ଲୋକମାନଙ୍କର ଭୟ ପଶିବ। ଭୟଟା ଖରାପ ଦିଗରେ ଯିବାର ଉଚିତ ନୁହେଁ, କାରଣ ଏଇଟା ଗୋଟେ ଭଲ ଜିନିଷ। କାରଣ ପଲିଥିନ୍ ଯୋଗୁଁ ଏଣ୍ଟାୟାର ପଲ୍ୟୁସନ୍ ହେଲାଣି। ଆପଣ ଦେଖିଥିବେ ଏବେ ଲୁଣ ବି ପଲ୍ୟୁସନ୍ ହେଇଗଲାଣି, କାରଣ ଲୁଣ ଯେଉଁଠୁ ଆସୁଛି, ଯେଉଁଠୁ ତିଆରି ହେଉଛି, ସେଇଠି ପଲିଥିନ୍ର ପ୍ରଭାବ ଏତେ ଯେ ସେ ବିଷ ହେଇଯାଉଛି। ତେଣୁ କିଛି ଆମକୁ ଦାନ କରିବାକୁ ପଡ଼ିବ। ଏଇ ବାବଦରେ ସମସ୍ତେ କିଛି କିଛି ଯଦି ସୁଚିନ୍ତିତ ଇଏ କରିବେ, ନିଶ୍ଚୟ ଏହାର ଫଳ ମିଳିବ। ଜୟ ଜଗନ୍ନାଥ।
ଫଳ ମିଳିବ। ତ ଆପଣ କେମିତି ଦେଖୁଛନ୍ତି ପଲିଥିନ୍ର ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅକ୍ଟୋବର 2 ତାରିଖରୁ ରାଜ୍ୟ ସରକାର ଘୋଷଣା କରିଥିଲେ ପଲିଥିନ୍ ବନ୍ଦ କରିବା ପାଇଁ। ଆଜି ଅକ୍ଟୋବର ଆଜ୍ଞା ଯାଇ ନଭେମ୍ବର 1 ତାରିଖ ଆଜି ହେଇଛି। ଏଇ ଯେଉଁ ମଝିରେ ଯେଉଁ ଦିନ ଗୁଡ଼ିକ ସରକାର ସେମିତି ଗୋଟେ କିଛି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଲେ ନାହିଁ ଏବଂ ଆଜି ହଠାତ୍ ଯେଉଁ ଚଢ଼ଉ କରିବେ, ଇଏ କରିବେ, ଯେଉଁ ଲୋକଙ୍କ ଭିତରେ ଯେଉଁ ଭୟ ସୃଷ୍ଟି କରାଯାଉଛି, ଏଇଟା ଆଦୌ ଠିକ୍ କଥା ନୁହେଁ। ପଲିଥିନ୍ଟା ଯେତିକି ପଇସା, ସେତିକି ପଇସା ଭିତରେ ତାର କିଛି ଗୋଟେ ବିକଳ୍ପ ବ୍ୟବସ୍ଥା ସରକାରଙ୍କୁ ନିହାତି ଚିନ୍ତା କରିବାର ଥିଲା। ତାପରେ ନିହାତି ପଲିଥିନ୍ଟା ବନ୍ଦ ହେବା ଦରକାର, କାରଣ ଆଜିର ଯେତିକି ପଲିଥିନ୍ ଆଜ୍ଞା ହେଲାଣି, ଗୋଟେ ସର୍ଭେରୁ ଜଣାପଡ଼ିଥିଲା ଯେ ଦ୍ୱିତୀୟ ଏଭରେଷ୍ଟ ପାହାଡ଼ଠୁ ଆହୁରି ଅଧିକ ପଲିଥିନ୍ ଗଦା ହେଇଯିବ, ଯାହାକି ସୁନାମି ଏବଂ ଭୂମିକମ୍ପର କାରଣ ବୋଲି ମଧ୍ୟ ବହୁତ ପରିବେଶବିତ୍ ମାନେ କହିଛନ୍ତି।
ନିହାତି ଭାବେ ଯଦି କହିବା ତେବେ ପଲିଥିନ୍ ବନ୍ଦ କରାଯାଇଛି ଏବଂ ନିଶ୍ଚିତ ପକ୍ଷେ ଏ ଯେଉଁ ପଲିଥିନ୍ ବନ୍ଦ ଆପଣ କେମିତି ଦେଖୁଛନ୍ତି ମାର୍କେଟରେ ଯେଉଁ କଟକଣା ହେଇଛି କେତେ ଦୂର?
ପଲିଥିନ୍ ବହୁତ କମିଗଲାଣି ମାର୍କେଟରେ, ଆଉ ଏଇନେ ବର୍ତ୍ତମାନ ପଲିଥିନ୍ ନାହିଁ। ଆଉ କିଛି କିଛି ଲୋକଙ୍କ ପାଖରେ ରହିଛି। ଯଦି ସରକାରଙ୍କ ତରଫରୁ ଲୋକମାନଙ୍କୁ ଚଢ଼ଉ ହୁଏ, ତାହେଲେ ପଲିଥିନ୍ ପୁରା ମୁକ୍ତ ହେଇଯିବ।
ଦେଖନ୍ତୁ, ଚଢ଼ଉକୁ ସମସ୍ତେ କହୁଛନ୍ତି। ଏବଂ ଯଦି କହିବା ତେବେ ବଡ଼ଶଙ୍ଖ ପରିବା ମାର୍କେଟର ସ୍ଥିତି ଦେଖୁଛନ୍ତି ଏବଂ ପଲିଥିନ୍ ବନ୍ଦ କରାଯାଇଛି। ତ ମୋଟାମୋଟି ଭାବେ ପୁରୀର ଅନେକ ଯେଉଁ ଆସନ୍ତି ସହରବାସୀ ଏ ବଡ଼ଶଙ୍ଖ ପରିବା ମାର୍କେଟରେ, ଏ ଯେଉଁ ବଡ଼ଶଙ୍ଖ ପରିବା ମାର୍କେଟରେ ଆପଣ ଦେଖୁଛନ୍ତି ଆଜିର ପଲିଥିନ୍ ପ୍ରଭାବ କେତେ ଦୂର କାର୍ଯ୍ୟକାରୀ ହେଇଛି?
ପଲିଥିନ୍ ବ୍ୟାନ୍ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ତାର ଗୋଟେ ବିକଳ୍ପ ବ୍ୟବସ୍ଥା ଆଗୁଆ କରିକିରି ବ୍ୟାନ୍ କାର୍ଯ୍ୟକ୍ରମଟା କରିଥିଲେ ଭଲ ହୋଇଥାନ୍ତା। ଲୋକମାନେ ଘରୁ ବାହାରିଲା ବେଳକୁ ବ୍ୟାଗ୍ଟେ ଧରିକିରି ବାହାରୁଛନ୍ତି, ଏ ବିଷୟରେ ସମସ୍ତେ ପ୍ରାୟ ଅବଗତ ନାହାନ୍ତି। ତେଣୁକରି ପଲିଥିନ୍ଟାର ଗୋଟେ ବିକଳ୍ପ ବାହାର କରିକିରି ପଲିଥିନ୍ ବ୍ୟାନ୍ କରାଯାଇଥାନ୍ତା, ସେଟା ଟିକେ ବହୁତ ଭଲ ହୋଇଥାନ୍ତା।
ଦେଖନ୍ତୁ, ବିକଳ୍ପ ବ୍ୟବସ୍ଥା ପାଇଁ ଯଦି କହିବା ତେବେ ଆମର ଯେଉଁ ଗୋଟେ ଟ୍ରେଣ୍ଡ ରହିଯାଇଥିଲା, ଘରୁ ଆମେ ପଳେଇ ଆସୁଥିଲେ, ପଲିଥିନ୍ର ସୁବିଧା ନେଉଥିଲେ, କିନ୍ତୁ ଏବେ କେମିତି ନିଜକୁ ସଚେତନ କରିବାକୁ ପଡ଼ିବ?
ଦେଖନ୍ତୁ, ଦୁନିଆ ବଦଳିବା ପୂର୍ବରୁ ପ୍ରଥମେ ନିଜକୁ ନିଜେ ବଦଳାଇବାକୁ ପଡ଼ିବ। ଆମେ ଯେତେବେଳେ ନିଜେ ଗୋଟେ କନା ବ୍ୟାଗ୍ ହଉ କିମ୍ବା ଗୋଟେ କଣ୍ଟେନର ହଉ ଯଦି ଘରୁ ଆମେ ନେଇକି ଆସିବା, ତାହେଲେ ହୁଏତ ଆମକୁ ଦେଖିକିରି ଆଉ କିଏ ଶିଖିବେ। ମୁଖ୍ୟ କଥା ଆଜ୍ଞା, ଯେଉଁ ଜାଗାରେ ପଲିଥିନ୍ ପ୍ରଡକ୍ସନ୍ ହାଉସ୍ ଯେଉଁଠି ହେଉଛି, ଫ୍ୟାକ୍ଟ୍ରି, ସେଗୁଡ଼ାକ ଆଜ୍ଞା ବନ୍ଦ କରିବା ଦରକାର। ଏଠି ଆଜ୍ଞା ଛୋଟ ଛୋଟ ବ୍ୟବସାୟୀଙ୍କୁ ଏମିତି ଡର ଭୟଭୀତ କରିକି ଏମିତି ଫାଇନ୍ ଆଦାୟ କଲେ ଏହାର ସମସ୍ୟାର ସମାଧାନ ଇଏ ନୁହେଁ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଆମେ ଦୋକାନରେ ଅଛୁ ଏବଂ ଦେଖିପାରୁଥିବେ କିଛି କିଛି ଦୋକାନୀ ମଧ୍ୟ ଏଇଭଳି କଟନ ବ୍ୟାଗ୍ ମଧ୍ୟ ରଖିଛନ୍ତି ଏବଂ କଟନ ବ୍ୟାଗ୍ରେ ମଧ୍ୟ ସଚେତନ ହେଲେଣି। ତେଣୁ ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ ଏ କଟକଣାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସ୍କ୍ୱାଡ୍ ମଧ୍ୟ ବୁଲିବା ଆରମ୍ଭ ହେଲାଣି। ଏବଂ ଯେହେତୁ ପୁରୀର ଅନେକ ପରିବା ମାର୍କେଟ ରହିଛି, ବିଶେଷ ଭାବେ ଯଦି କହିବା ବଡ଼ଶଙ୍ଖ ହେଉ ବା ଲକ୍ଷ୍ମୀ ବଜାର ହେଉ, ତେଣୁ ସମସ୍ତ ପରିବା ମାର୍କେଟରେ ମଧ୍ୟ ଏଭଳି ସଚେତନତା କରାଯାଇଥିଲା, କିନ୍ତୁ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋଟାମୋଟି ଯଦି ପଚାରିବା ତେବେ ଗୋଟେ ପଟେ କହିଲେ ଆପଣ ଦେଖୁଛନ୍ତି ମାର୍କେଟ ମାନଙ୍କରେ ଏବେ କଟନ ବ୍ୟାଗ୍ ମଧ୍ୟ ଧରିଲେଣି, ତ ତଥାପି ମଧ୍ୟ କିଛି କିଛି ପଲିଥିନ୍ ବ୍ୟବହାର କରୁଛନ୍ତି। ଏହାର ମୂଳୋତ୍ପାଟନ କେମିତି ହେଇପାରିବ? ଯେଉଁମାନେ ପ୍ରଡକ୍ସନ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନା ଭେଣ୍ଡରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ?
ନାଇଁ, ଛୋଟ ଛୋଟ ଉଠା ଦୋକାନୀ, ରିଟେଲ କାଉଣ୍ଟର ମାନେ ହଠାତ୍ ଗୋଟେ ବ୍ୟବସ୍ଥାକୁ ଗ୍ରହଣ କରିବା ଏତେଟା ସମ୍ଭବପର ନୁହଁ। ତାଙ୍କ ପକ୍ଷରେ ଯେଉଁ କନା ବ୍ୟାଗ୍ ଆସିଛି ସେଇଟା ବି ପ୍ଲେଣ୍ଟିଲି ଆଭେଲେବୁଲ୍ ନୁହଁ। ତେଣୁକରି ଖୁଚୁରା ବ୍ୟବସାୟୀଙ୍କ ପାଇଁ କିଛି ଅନ୍ତତଃ ପ୍ରତ୍ୟେକ ବ୍ୟବସ୍ଥା ହଠାତ୍ ଲାଗୁ କରିବା ପୂର୍ବରୁ ବା ଜୋରିମାନା ଆଦାୟ କରିବା ପୂର୍ବରୁ କିଛି ଗୋଟେ ତାଙ୍କ ପାଇଁ ବ୍ୟବସ୍ଥା କରିକିରି ହିଁ କରାଯାଇଥିଲେ ବହୁତ ଭଲ ହୋଇଥାନ୍ତା। ସେ ବ୍ୟବସ୍ଥାଟା ହଠାତ୍ ତରବରିଆ ଭାବରେ କାହାଠୁ ଜୋରିମାନା ଆଦାୟ କରିବା, ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛି।
ଦେଖନ୍ତୁ, ଜଣେ କଷ୍ଟମର ଆସିଛନ୍ତି। ଆଜ୍ଞା, କ'ଣ କହିବେ? ପ୍ରତିଦିନ ଯେଉଁ ଆପଣ ଛତୁ ନେଉଥିଲେ ଜରି ଥିଲା, ଆଜି କଟନ ବ୍ୟାଗ୍ ଅଛି, ତ ସଚେତନତା ପ୍ରଭାବ ପଡ଼ିଛି?
ନିଶ୍ଚିତ ପ୍ରଭାବ ପଡ଼ୁଛି, ଏଥିରେ କହିବାର ନାହିଁ ବି।
ନିଶ୍ଚିତ ଭାବରେ ସଚେତନତାର ପ୍ରଭାବ ପଡ଼ିଛି ଅକ୍ଷୟ।
କ'ଣ ଭାବୁଛନ୍ତି, କେତେ ଲୋକ ସଚେତନ ହେଲେଣି, ମାର୍କେଟ କେତେ ସଚେତନ ହେଲାଣି?
ଆମେ ଯାହା ଆପଣ ଯାହା ପଚାରୁଥିଲେ ଲୋକମାନଙ୍କୁ ଏବଂ ଦୋକାନୀମାନଙ୍କୁ ପଚାରୁଥିଲେ ଯେ ସେମାନେ ସଚେତନ ଅଛନ୍ତି, ତଥାପି ସେମାନଙ୍କର ଗୋଟିଏ କ୍ଷୋଭ ରହୁଛି ଯେ ପଲିଥିନ୍ ବ୍ୟାନ୍ କରିବା ପୂର୍ବରୁ ଏହାର ବିକଳ୍ପ ନିହାତି ବାହାର କରିବା ଦରକାର। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।